କେବେ ଖୋଲିବ ଜୟପୁର ବିଲ୍ଟ ପେପର ମିଲ୍ରୁ ତାଲା? କେବେ ଏହା ହେବ ପୁଣି କାର୍ଯ୍ୟକ୍ଷମ? ଏହି ପ୍ରଶ୍ନ ବିଲ୍ଟ ପେପର ମିଲ୍ କର୍ମଚାରୀଙ୍କ ମନରେ। ହେଲେ ଏହାର ଉତ୍ତର ଅଛି ନା କମ୍ପାନୀ ପାଖରେ ନା ପ୍ରଶାସନ ପାଖରେ। 7 ଦଫା ଦାବି ନେଇ କର୍ମଚାରୀମାନେ 55 ଦିନ ରିଲେ ଧାରଣାରେ ବସିବା ପରେ 10 ଦିନ ଧରି ଆମରଣ ଅନଶନରେ ବସିଥିଲେ। ଦାବି ପୂରଣ ପାଇଁ ସରକାରଙ୍କ ସହ ଆଲୋଚନାର ପ୍ରତିଶ୍ରୁତି ମିଳିବା ପରେ ଅନଶନରୁ ଉଠିଥିଲେ କର୍ମଚାରୀ। ହେଲେ ଦାବି ପୂରଣ କରିବା ତ ଦୂରର କଥା, ଆନ୍ଦୋଳନ ଯୋଗୁଁ କମ୍ପାନୀର କ୍ଷତି ହୋଇଥିବା ଦର୍ଶାଇ କମ୍ପାନୀ କର୍ତ୍ତୃପକ୍ଷ ମିଲ୍ରେ ତାଲା ପକାଇଦେଲେ। ଏପରିକି କର୍ମଚାରୀଙ୍କ ପାଇଁ ଓଲଟା ବିଭିନ୍ନ ସର୍ତ୍ତ ରଖିବା ସହ ଅନଶନରତ 8 ଜଣ କର୍ମଚାରୀଙ୍କ ନାଁରେ କୋର୍ଟରେ ମାମଲା ଦାୟର କଲେ। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ କର୍ମଚାରୀଙ୍କ ପାଇଁ କମ୍ପାନୀ କର୍ତ୍ତୃପକ୍ଷ କିଛି ସର୍ତ୍ତାବଳୀ ତିଆରି କରିଥିବା ବେଳେ ଏହାକୁ ନେଇ ବି କର୍ମଚାରୀ ଏବେ ଦୁଇ ଫାଳ। କିଛି କର୍ମଚାରୀ ଏହାକୁ ମାନୁଥିବା ବେଳେ କିଛି ଏହାକୁ ବିରୋଧ କରିଛନ୍ତି। ଫଳରେ ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଛି।
ସବୁ ଏମ୍ପ୍ଲୟି ରାଜି ଅଛନ୍ତି ଅଣ୍ଡରଟେକିଂ ଲେଖିକି ଯିବା ପାଇଁ। ସବୁ ଏମ୍ପ୍ଲୟି ଆସିକି ଆମକୁ ରିକ୍ୱେଷ୍ଟ କଲେ ଯେ ଆମେ ସେଇଥିରେ ବି ରାଜି ଅଛୁ, ଆମେ ଯିବୁ, କିନ୍ତୁ ଗେଟ୍ କେମିତି ଆମକୁ ଏଲାଉ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ ବୋଲି ଆମର ଜଏଣ୍ଟ କମିଟିକୁ ସମସ୍ତେ ଏମ୍ପ୍ଲୟି ମିଶିକି ଆସିକି ରିକ୍ୱେଷ୍ଟ କଲେ। ସେଥିପାଇଁ ଆଜି ବସିକି କଥାବାର୍ତ୍ତା ହେଲୁ। ଆଉ ଫର୍ଦର ଆମେ ଜଏଣ୍ଟ କମିଟି ଯାଇକି ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିବୁ ଯେ ଆମକୁ ଗେଟ୍ ଏଲାଉ କରାଯାଉ, ଆମେ ମିଲ୍ ପ୍ରଡକ୍ସନ୍ ପାଇଁ ପୁରା କୋଅପରେଟ୍ କରିବୁ ମ୍ୟାନେଜମେଣ୍ଟକୁ। ଆଉ ଫର୍ଦର ଏମିତି ଷ୍ଟ୍ରାଇକ୍ ଫ୍ରାଇକ୍ ଆଉ କିଛି ହେବନି ବୋଲି ସେମାନେ ଏମ୍ପ୍ଲୟି ତରଫରୁ ଆମେ ଏସୁରାନ୍ସ ଦେବୁ।
ଆଉ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ସେ ଆସି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କଲେକ୍ଟରଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିଥିଲେ, ସେମାନେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ 19 ତାରିଖ ଦିନ ଆମମାନେ କଲ୍ ଅପ୍ କଲୁ। କଲ୍ ଅପ୍ କଲା ପରେ ବି ଆମମାନଙ୍କୁ ମ୍ୟାନେଜମେଣ୍ଟ ପୁରା ବ୍ଲାକମେଲ୍ କରୁଛି, ଶ୍ରମିକମାନଙ୍କୁ ବ୍ଲାକମେଲ୍ କରୁଛି କିଛି ଦଲାଲ ନେତାଗିରିମାନଙ୍କୁ ନେଇକରି। ଆଉ ଯେତେବେଳେ 31 ତାରିଖ ଦିନ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ସହିତ ଆମମାନଙ୍କର ମିଟିଂ ଥିଲା, ସେଠି ସେ ମ୍ୟାନେଜମେଣ୍ଟ ଗଲାନି। 4 ତାରିଖ ଦିନ ଡିଏଲ୍ସି ମିଟିଂ ଡାକିଥିଲେ, ସେଠି ବି ମ୍ୟାନେଜମେଣ୍ଟ ଗଲାନି। ଆଉ ଯେଉଁ ଆମମାନଙ୍କର ଯେତେ ଗୁଡ଼ିଏ ମିଟିଂ ଅଛି, କେଉଁ ଜାଗାରେ ମଧ୍ୟ ମ୍ୟାନେଜମେଣ୍ଟ କେଉଁଠି ଯାଉନି। ଆଉ ମ୍ୟାନେଜମେଣ୍ଟ ନିଜେ 13 ତାରିଖ ଦିନ, ଗତ ମାସର 13 ତାରିଖ ଦିନ ସିଏ ନିଜେ ଗେଟ୍ରେ ନୋଟିସ୍ ମାରିଲା ଯେ ନୋ ୱାର୍କ ନୋ ପେ। ସିଏ ମିଲ୍ଟାକୁ ବନ୍ଦ, ସେ ନିଜେ ତା ଆଡ଼ୁ ମ୍ୟାନେଜମେଣ୍ଟ ଆଡ଼ୁ ସେ ମିଲ୍ଟାକୁ ବନ୍ଦ କରି ରଖିଛି। ପ୍ରକୃତ କଥା ହେଲା ସେ କଞ୍ଚାମାଲ ଆଣୁନି, ରା ମେଟେରିଆଲ କିଛି ସେ ଆଣୁନି। ଆଉ ସିଏ ମ୍ୟାନେଜମେଣ୍ଟ କିଛି ଦଲାଲ ନେତାମାନଙ୍କୁ ନେଇକରି ଆମ ଶ୍ରମିକମାନଙ୍କର ସରଳତାକୁ ନେଇକରି ବ୍ଲାକମେଲ୍ କରିବା ପାଇଁ ସିଏ ଚାହୁଁଛି।
ସେପଟେ ମିଲ୍ କିପରି ପୁନଃ କାର୍ଯ୍ୟକ୍ଷମ ହେବ ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଗ୍ରହ ଦେଖାଉନାହାନ୍ତି। ମିଲ୍ ପୁନଃ କାର୍ଯ୍ୟକ୍ଷମ ସହ କର୍ମଚାରୀଙ୍କ ଦାବି ପୂରଣ ପାଇଁ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ମଧ୍ୟସ୍ଥ ସାଜିଥିଲେ। ଏପରିକି ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କ ସହ ଆଲୋଚନା ବି ହୋଇଥିଲା। ହେଲେ ପରବର୍ତ୍ତୀ ଆଲୋଚନାକୁ କମ୍ପାନୀ କର୍ତ୍ତୃପକ୍ଷ ଆସିଲେନି। ସେହିପରି ବିନା ନୋଟିସରେ କମ୍ପାନୀ ବନ୍ଦ କରିଥିବାରୁ ଏହାକୁ ନେଇ ଡିଏଲ୍ସି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ। ତଥାପି ଏହି ବୈଠକକୁ ବି କମ୍ପାନୀ କର୍ତ୍ତୃପକ୍ଷ ଆସିଲେନି। ଏହାକୁ ନେଇ କମ୍ପାନୀ ବିରୋଧରେ ଶିଳ୍ପ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଏଲ୍ସି କହିଥିବା ବେଳେ କମ୍ପାନୀ ପୁନଃ କାର୍ଯ୍ୟକ୍ଷମ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ରବି ନନ୍ଦ।
ସେମାନେ ତାଙ୍କର କ'ଣ ଦେହ ଖରାପ ହେଇଥିଲା, ତାଙ୍କର HR manager ଆସିନାହାନ୍ତି। ଆମେ ଆଉ ଗୋଟେ ଡେଟ୍ କରୁଛୁ ତାଙ୍କର ଜାଣିବା ପାଇଁ ଯେ କାହିଁକି ସେମାନେ ଖୋଲୁନାହାନ୍ତି। ଆଉ ଯଦି ସେମାନେ ନ ଖୋଲିବେ ତାହେଲେ ତାକୁ କୁହାଯିବ ଯେ ଇଣ୍ଡଷ୍ଟ୍ରିଆଲ ଶିଳ୍ପ ବିବାଦ ଆଇନ ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ। ପୁଣି ଆଉ ଥରେ ଗୋଟେ କେସ୍ କରାଯିବ ଆଣ୍ଡ ତାଙ୍କୁ ସେଇ ଆଇନ ଯେଉଁଟା ମୁଁ କହିଲି ଆପଣଙ୍କର ଶିଳ୍ପ ବିବାଦ ଆଇନ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟକଳାପ ଆରମ୍ଭ କରାଯିବ। କାରଣ ସେମାନେ ତ ସେମିତି ମନ ଇଚ୍ଛା ବନ୍ଦ କରିପାରିବେ ନାହିଁ। ଯଦି କିଛି ବନ୍ଦ କରିବେ, କାରଣ ଦର୍ଶାଇ କରିବେ, ସେ ଶିଳ୍ପ ବିବାଦ ଆଇନ ଅନୁସାରେ ତାର ପରିସରରେ ହିଁ ସେମାନଙ୍କୁ କାମ କରିବା ପାଇଁ ପଡ଼ିବ।
ବୈଠକ ପାଇଁ ବର୍ତ୍ତମାନ ବୈଠକ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି କେତେ ଶୀଘ୍ର ପେପର ମିଲ୍ ଆରମ୍ଭ ହେବ। ବୈଠକ ତାଙ୍କର ସମସ୍ୟା ନେଇକରି ହେବ, କିନ୍ତୁ ବର୍ତ୍ତମାନ ପେପର ମିଲ୍ ଆରମ୍ଭ କରିବାରେ ଶ୍ରମିକମାନଙ୍କର କୌଣସି ସମସ୍ୟା ନାହିଁ। ସମସ୍ତ ଶ୍ରମିକ ଚାହୁଁଛନ୍ତି ପ୍ରଥମେ ପେପର ମିଲ୍ ଆରମ୍ଭ ହେଉ, ତାପରେ ତାଙ୍କର ସମସ୍ୟା ବିଷୟ ଆଲୋଚନା କରାଯିବ। ଏକଥା ତ ଶ୍ରମିକମାନେ ବି କହୁନାହାନ୍ତି ଯେ ଆଗ ତାଙ୍କ ସମସ୍ୟାର ସମାଧାନ ହେଉ ତାପରେ ପେପର ମିଲ୍ ଆରମ୍ଭ ହେଉ। ଏକଥା ଶ୍ରମିକମାନେ କହୁନାହାନ୍ତି। ଶ୍ରମିକ କହୁଛନ୍ତି ଯେ ପେପର ମିଲ୍ ଚାଲୁ, ତାଙ୍କ ସମସ୍ୟା ଯେଉଁଟା ଅଛି ସେଇଟା ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ଦାବି ପୂରଣ ତ ଦୂରର କଥା, କମ୍ପାନୀ କର୍ତ୍ତୃପକ୍ଷ ମିଲ୍ରୁ ତାଲା ଖୋଲୁନଥିବାରୁ ଏବେ ଏହା କର୍ମଚାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ କମ୍ପାନୀର ସର୍ତ୍ତାବଳୀକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଫାଟ ସାମ୍ନାକୁ ଆସିବା ପରେ ପେପର ମିଲ୍ର ଭାଗ୍ୟ ଏବେ ଅନିଶ୍ଚିତତା ମଧ୍ୟରେ। Bureau report, Koraput live.